ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ ପ୍ରତ୍ୟୟ, ଅପସନ୍ ବି ତଦ୍ଧିତ ପ୍ରତ୍ୟୟ, ଅପସନ୍ ସି ଉପଶବ୍ଦ ପ୍ରତ୍ୟୟ, ଅପସନ୍ ଡି ଉପପଦ ପ୍ରତ୍ୟୟ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତଦ୍ଧିତ ପ୍ରତ୍ୟୟ। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ ତଦ୍ଧିତ ପ୍ରତ୍ୟୟ କହନ୍ତି। ଦେଖନ୍ତୁ, ଏଇ ଗୋଟିଏ କୋଶ୍ଚିନ୍ରେ ଆପଣଙ୍କର ଦୁଇଟି କୋଶ୍ଚିନ୍ ହେଉଛି। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କ'ଣ କହିବା? ତାକୁ ଆମେ କୃତ୍ ପ୍ରତ୍ୟୟ କହିବା। ଓକେ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଖନ୍ତୁ, ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ ତଦ୍ଧିତ ପ୍ରତ୍ୟୟ କହିବା। ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଏଥିରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଅପସନ୍ ଏ ଅପତ୍ୟ ଅର୍ଥରେ, ଅପସନ୍ ବି ଭାବ ଅର୍ଥରେ, ଅପସନ୍ ସି ଭକ୍ତ ଅର୍ଥରେ, ଅପସନ୍ ଡି ନିବାସ ଅର୍ଥରେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭକ୍ତ ଅର୍ଥରେ। ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଏଥିରେ ଅ ପ୍ରତ୍ୟୟଟି ଭକ୍ତ ଅର୍ଥରେ ହୋଇଛି। ଯେଉଁମାନେ ଏହାର ଆନ୍ସର୍ ଅପସନ୍ ସି ଭାବୁଛନ୍ତି, ସେଇମାନଙ୍କର ଆନ୍ସର୍ ଠିକ୍। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭକ୍ତ ଅର୍ଥରେ। ଶତ୍ରୁଘ୍ନ, ଏହାର ପ୍ରକୃତି ପ୍ରତ୍ୟୟଟି କେଉଁଠି? ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ, ଶତ୍ରୁଘ୍ନ। ଏହାର ପ୍ରକୃତି ପ୍ରତ୍ୟୟଟି ହେଉଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏବେ ଦେଖନ୍ତୁ, ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଟିକିନିଖି ପରୀକ୍ଷା କରିବା, ଅପସନ୍ ବି ସମ୍ମୁଖୀନ ହେବା, ଅପସନ୍ ସି ସବୁବେଳେ ଦୋଷ ବାଛିବା, ଅପସନ୍ ଡି ଖୁବ୍ ଆପଣାର ହେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସବୁବେଳେ ଦୋଷ ବାଛିବା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ ହେଉଛି ସବୁବେଳେ ଦୋଷ ବାଛିବା। ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଯେଉଁମାନେ ଏହାର ଆନ୍ସର୍ ଜାଣିଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ କର୍ତ୍ତାର, ଅପସନ୍ ବି କର୍ମର, ଅପସନ୍ ସି ବିଧେୟର, ଅପସନ୍ ଡି ଅନ୍ୟ ପଦର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କର୍ତ୍ତାର। ବାକ୍ୟରେ ସମାପିକା କ୍ରିୟା କର୍ତ୍ତାର ଅଧୀନ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଅପସନ୍ ଏ ଅନ୍ୟ ପଦ, ଅପସନ୍ ବି ଅନନ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷ୍ୟ ପଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସର୍ବନାମ ପଦ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ଆମେ ସର୍ବନାମ ପଦ କହିଥାଉ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ଅପସନ୍ ଏ ତାକୁ ଦେଖି ତୁମେ କର ଆଦର, ଅପସନ୍ ବି ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଅପସନ୍ ସି ଭିତର ତାର କି ନାରଖାର, ଅପସନ୍ ଡି ଆଉ କେଉଁ ଫଳ ସେଇ ପ୍ରକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭିତର ଦେଖିଲେ ପୋଡ଼ା ଅଙ୍ଗାର। ମହାକାଳ ଫଳ କେଡ଼େ ସୁନ୍ଦର, ଏଥିରେ ଭିତର ଦେଖିଲେ ପୋଡ଼ା ଅଙ୍ଗାର, ଏହି ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହୁଏ। କେଉଁଟି ଅସମାପିକା କ୍ରିୟା?
ଏହାର ଆନ୍ସର୍ କ'ଣ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ଯାଉଛି, ଅପସନ୍ ବି ଗଲା, ଅପସନ୍ ସି ଯିବ, ଅପସନ୍ ଡି ଯାଉ ଯାଉ। ଦେଖନ୍ତୁ, ଯାଉଛି, ଗଲା, ଯିବ ଏସବୁ ହେଉଛି ସମାପିକା କ୍ରିୟା, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଯାଉ ଯାଉ। ଯାଉ ଯାଉ ହେଉଛି ଗୋଟେ ଅସମାପିକା କ୍ରିୟା। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କି ପଦ କହନ୍ତି? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅବ୍ୟୟ ପଦ। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ ଅବ୍ୟୟ ପଦ କହନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ମିତ୍ର ହେବା, ଅପସନ୍ ବି ଠକିବା, ଅପସନ୍ ସି ଲୁଚେଇବା, ଅପସନ୍ ଡି ଶତ୍ରୁ ହେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଠକିବା। ଚିତା କାଟିବା ଏହି ରୂଢ଼ିଟି ଠକିବା ଅର୍ଥରେ ବ୍ୟବହୃତ ହୁଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଆପଣ ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।